ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବଡ଼ସୁଆଳ ଗାଁ ମିଶନ ଶକ୍ତି ଗୃହ ବାରଣ୍ଡାରୁ ଯୁବକଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ବଡ଼ସୁଆଳ ଗାଁର ଦୁଶାସନ ପାଲ। ଦୁଶାସନ ଗତକାଲି ଘରୁ ବାହାରି ଆଉ ଘରକୁ ଫେରି ନଥିଲେ। ତାଙ୍କୁ କେହି ହତ୍ୟା କରି ମିଶନ ଶକ୍ତି ଗୃହ ବାରଣ୍ଡାରେ ପକାଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯଦିଓ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି, ତେବେ ପ୍ରେମ ଜନିତ କାରଣରୁ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ସେପଟେ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି।
ଭାଇ ଆଜିକି 20 ବର୍ଷ ହେଲା ଗୋଟେ ଆମ ଗାଁରେ ଗୋଟେ ଝିଅକୁ ଭଲ ପାଉଥିଲା। ଆମ ଘରକୁ ବି ଟଙ୍କାଟେ ପଇସା ଦିଏନି, ସବୁ ତା ଘରେ ପୁରେଇଲା, ବର୍ବାଦ କଲା, ସବୁ ଯାହା ରୋଜଗାର କଲା ସବୁ ତାହାରି ଘରେ ସବୁ ପୁରେଇଲା। ପୁରେଇଲା ପରେ ଏବେ ତାଙ୍କର ସେ ଦେଖିଲା, ଏ ସାନ ଭାଇ ଦେଖିଲା ଯେ ଏବେ ସେ ଅନ୍ୟ ଆଉ ଗୋଟେ ଟୋକା ସହିତ ତାର ସମ୍ପର୍କ ରହିଛି, ତା କାନ୍ଧରେ ହାତ ପକେଇ ବୁଲାବୁଲି କରୁଛି। ଇଏ ସେଇଠୁ ତାକୁ ମନା କରି ତା କତିରୁ ଏବେ ଏଇ 5-6 ଦିନ ହେଲା ତା ପାଖରୁ ଓହରି ଆସିଛି। ଓହରି ଆସିକି ମତେ ଯାଇ ଭୁଲ ଭାଲ ମାଗିଲା, ଭାଇ ନନା, ମୋର ଭୁଲ ହେଇଛି, ମୁଁ ଯାହା ଯୋଉ ରାସ୍ତାରେ ଯାଇଛି ମୋର ଭୁଲ ହେଇଛି, ମୁଁ ଏଣିକି ତମ କତିରେ ଚଳିବି। ମୁଁ ସେଠୁ କହିଲି, ତତେ ମୁଁ ମନା କରୁଛି, ତୁ ଆସେ, ମତେ ଟଙ୍କାଟେ ଦେବା, ମୋ ଘରେ ଖାଇ ପିଇକି ତୁ ବସ।
କଣ ହେଇଛି?
ସେଠୁ କାଲି ଘଟଣା, କାଲି ଏଠୁ ମତେ ମାଗିଲା, କହିଲା, ନନା, ମତେ ଟଙ୍କା 3000 ଟଙ୍କା ଦିଅ। ମୁଁ କହିଲି, କଣ କରିବି? କହିଲେ, ମୁଁ ସୁଝିବି ଟିକେ। ମୁଁ କହିଲି, ନେବୁ ଆଉ। ମୁଁ ଦେଲି କାଲି। ସେ ନେଇକି ଦୋକାନରେ ଯାହା ଯୋଉଟା ଆଣିଥିଲା ତାକୁ ସୁଝିଲା କେତେ, ଆଉ ପାଖରେ ରଖିଥିଲା କି କଣ। ଆଜି ରାତିରେ ଏଇଭଳିଆ, ସକାଳୁ ଏଇଭଳିଆ ଘଟଣା ହେଇଛି ଆଉ।
କଣ ହେଇଛି?
ମାନେ ଦେଖିଲା ବେଳକୁ ଖବର ପାଇଲି ଯେ ସେ ମରିକି ପଡିଛି ଆଉ।
କୋଉ ଜାଗା?
ଆମ ଏ ତାରିଣୀ ପୀଠ, ଏଇଟା ମିଶନ ଶକ୍ତି କେନ୍ଦ୍ରରେ।
ସେ କଣ ହେଇଛି ବୋଲି ଭାବୁଛନ୍ତି?
ତାକୁ ପ୍ଲାନିଂରେ ଆଜ୍ଞା ମର୍ଡର ହେଇଛି। କାହିଁକି ସେ ଏଠି ଶୁଏନି, ସେ ଶୁଏ ସେ ଘର ଭିତରେ, ତାଙ୍କ ଗ୍ରୁପ ଅଛନ୍ତି, ତାଙ୍କ ଗ୍ରୁପ ଭିତରେ ଶୁଏ। ଆଉ ଏଠିକି କେମିତି ସେ ଆସିଲା ତାପରେ?
ରାତିରେ କେବେ ଘରେ ଶୁଅନ୍ତିନି?
ନାଇଁ, ସେ ଘରକୁ ସେ ଇଆଡେ ଶୁଏ। ମତେ କୁହେ, ନନା, ମୁଁ ଇଆଡେ ଶୋଉଛି।
କୋଉ ଜାଗାରେ ଶୁଅନ୍ତି? କୋଉ ଜାଗାରେ ସବୁଦିନ ଶୁଅନ୍ତି?
ତାରିଣୀ ପୀଠ, ସେ ଜାଗାଟା ପଦି।
ଠିକ ଅଛି।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।